ମସିହା ଆଜିର ଦିନରେ ଆତଙ୍କବାଦ ଏବଂ ପାକିସ୍ତାନର ଦିବା ସ୍ୱପ୍ନକୁ ଚୁରମାର କରିଥିଲେ ସାହସୀ ଭାରତୀୟ ଯବାନ। କାର୍ଗିଲ ଘାଟିରେ ବିଜୟର ଧ୍ୱଜା ଉଡ଼ାଇଥିଲେ ଭାରତୀୟ ସେନା। ଆସନ୍ତୁ ଦେଖିବା କାର୍ଗିଲ ଯୁଦ୍ଧର ସେହି ଅଦମ୍ୟ କାହାଣୀ ସମ୍ପର୍କରେ। 1999ରେ ହୋଇଥିଲା ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ, ଯେଉଁଥିରେ ଭାରତୀୟ ସେନାର ଆଗରେ ହାର ମାନିଥିଲା ପାକିସ୍ତାନ। ସେନାର ଏହି ଅପରେସନର ନାଁ ଥିଲା ଅପରେସନ ବିଜୟ। ଆଜି କାର୍ଗିଲ ବିଜୟକୁ ପୂରିଛି 18 ବର୍ଷ। ସାରା ଦେଶ ମନେ ପକାଉଛି ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟ ସେନାର ବୀର ଯବାନଙ୍କୁ ଓ ଅପରେସନ ବିଜୟର ସଫଳତାକୁ।
1999ରେ ନିୟନ୍ତ୍ରଣ ରେଖାର ଭାରତୀୟ ଅଞ୍ଚଳ ମଧ୍ୟକୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ସହ ନିଜ ସେନାର ନିୟମିତ ସୈନ୍ୟଙ୍କୁ ବଡ଼ ଧରଣର ଅନୁପ୍ରବେଶ କରାଇଥିଲା ପାକିସ୍ତାନ। ଭାରତ ବିରୋଧରେ ଏକ ଭିନ୍ନ ଧରଣର ଯୁଦ୍ଧର ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। 1999 ମେ ମାସରେ ଜାମ୍ମୁ କାଶ୍ମୀରର କାର୍ଗିଲ ଜିଲ୍ଲା ଓ ଅନ୍ୟ ଅଞ୍ଚଳରେ ଅନୁପ୍ରବେଶ କରିଥିଲେ ଆତଙ୍କବାଦୀ ଓ ପାକିସ୍ତାନର ନିୟମିତ ସୈନ୍ୟ। କାର୍ଗିଲ, ଦ୍ରାସ ଓ ବାଟାଲିକ ସେକ୍ଟର ଭଳି ସାମରିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ସେକ୍ଟରରେ ପାକିସ୍ତାନର ଏହି ଦୁଃସାହସକୁ ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ କଡ଼ା ଜବାବ ଦେଇଥିଲେ ଭାରତୀୟ ଯବାନ। କାର୍ଗିଲର ସୁଉଚ୍ଚ ପର୍ବତାଞ୍ଚଳରେ ସଂଗଠିତ ଏହି ଯୁଦ୍ଧରେ ନିଜ ଦେଶର ସୈନ୍ୟ ସମ୍ପୃକ୍ତ ନାହିଁ ବୋଲି ପ୍ରଥମେ କହିଥିଲା ପାକିସ୍ତାନ, କିନ୍ତୁ ଖୁବ୍ ଶୀଘ୍ର ଧରାପଡ଼ିଯାଇଥିଲା ସେ ଦେଶର ମିଛ। ଯୁଦ୍ଧ ପରେ ପରେ ସେ ଦେଶର ବିଭିନ୍ନ ସାମରିକ ଅଧିକାରୀ ସ୍ୱୀକାର କରିଥିଲେ ଯେ କାର୍ଗିଲ ଯୁଦ୍ଧରେ ସମ୍ପୃକ୍ତ ଥିଲେ ପାକିସ୍ତାନର ନିୟମିତ ସୈନ୍ୟ। ପାକିସ୍ତାନର ତତ୍କାଳୀନ ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶାରଫଙ୍କ କାର୍ଯ୍ୟକାଳ ଆରମ୍ଭ ହେବା ମାତ୍ରକେ କାର୍ଗିଲ ଯୁଦ୍ଧର ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି କୁହାଯାଏ। 1999 ମସିହା ମେ 3 ତାରିଖରେ କାର୍ଗିଲରେ ପାକ୍ ଅନୁପ୍ରବେଶ ସମ୍ପର୍କରେ ସ୍ଥାନୀୟ ମେଷ ପାଳକଙ୍କଠାରୁ ସୂଚନା ମିଳିଥିଲା। ଭାରତୀୟ ସେନାର ଏକ ପାଟ୍ରୋଲିଂ ପାର୍ଟି ସେଠାକୁ ପଠାଯାଇଥିଲା। 5 ଭାରତୀୟ ଯବାନ ପାକ୍ ହାତରେ ଧରାପଡ଼ିଥିଲେ। ପରେ ତାଙ୍କୁ ନିର୍ଯାତନା ଦିଆଯାଇ ମରଣ ମୁହଁକୁ ଠେଲି ଦିଆଯାଇଥିଲା। ଏପରେ ସକ୍ରିୟ ହୋଇଉଠିଥିଲା ଭାରତୀୟ ସେନା। 1999 ମସିହା ମେ ମଧ୍ୟଭାଗରେ ଅଧିକରୁ ଅଧିକ ସୈନ୍ୟ କାର୍ଗିଲରେ ଠୁଳ କଲା ଭାରତ। ଆରମ୍ଭ ହୋଇଥିଲା ଅପରେସନ ବିଜୟ। 1999 ମେ 26 ତାରିଖରେ ଅନୁପ୍ରବେଶକାରୀଙ୍କ ବିରୋଧରେ ଆକ୍ରମଣ ଆରମ୍ଭ କରିଥିଲା ଭାରତୀୟ ବାୟୁସେନା। ଫ୍ଲାଇଟ୍ ଲେଫ୍ଟନାଣ୍ଟ ନଚିକେତାଙ୍କୁ ଯୁଦ୍ଧବନ୍ଦୀ ଭାବେ ନେଇଥିଲା ପାକିସ୍ତାନ। 6 ଜୁନ୍ 1999ରେ ଭାରତୀୟ ସେନା ପକ୍ଷରୁ କାର୍ଗିଲରେ ଆରମ୍ଭ ହୋଇଥିଲା ବଡ଼ ଧରଣର ଅଭିଯାନ। ଯୁଦ୍ଧ ଚାଲିଥିବା ସମୟରେ ପାକିସ୍ତାନ ସୈନ୍ୟଙ୍କ ସମ୍ପୃକ୍ତି ସମ୍ପର୍କିତ ପ୍ରମାଣ ଦେଖାଇଥିଲା ଭାରତ। ପଦାରେ ପଡ଼ିଯାଇଥିଲା ପାକିସ୍ତାନ। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଫୋନ କରି କାର୍ଗିଲରୁ ସେନା ପ୍ରତ୍ୟାହାର ପାଇଁ କହିଥିଲେ। 29 ଜୁନରେ ଟାଇଗର ହିଲ୍ ନିକଟସ୍ଥ 0.5060 ଓ 0.5100 ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଉପରେ କବ୍ଜା କରିଥିଲା ଭାରତୀୟ ସେନା। ଜୁଲାଇ 2 ତାରିଖରେ ତିନିମୁଖୀ ଆକ୍ରମଣ ଆରମ୍ଭ କରିଥିଲା ଭାରତୀୟ ସେନା। 11 ଘଣ୍ଟାର ଯୁଦ୍ଧ ପରେ ଜୁଲାଇ 4ରେ ଟାଇଗର ହିଲ୍ସକୁ ପୁନଃ ଅଧିକାର କରିଥିଲା ଭାରତ। ଜୁଲାଇ 5 ତାରିଖରେ ଦ୍ରାସ ଉପରେ ନିୟନ୍ତ୍ରଣ ଜାହିର କଲା ସେନା। ବିଲ୍ କ୍ଲିଣ୍ଟନଙ୍କ ସହ ବୈଠକ ପରେ ପ୍ରାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ କାର୍ଗିଲରୁ ସେନା ପ୍ରତ୍ୟାହାର ପାଇଁ ଘୋଷଣା କରିଥିଲେ। 11 ତାରିଖରେ ଭାରତୀୟ ସେନା ବାଟାଲିକ ଶୃଙ୍ଗ ଉପରେ ଉଡ଼ାଇଥିଲା ବିଜୟର ବାନା। ସେଇଦିନ ହିଁ ପାକିସ୍ତାନ ନିଜର ସେନା ପ୍ରତ୍ୟାହାର ଆରମ୍ଭ କରିଥିଲା। ଜୁଲାଇ 14ରେ ଭାରତୀୟ ସେନାର ଅପରେସନ ବିଜୟ ସଫଳ ହୋଇଛି ବୋଲି ଘୋଷଣା କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଜୁଲାଇ 26ରେ ପ୍ରାକ୍ ଅନୁପ୍ରବେଶ ବିରୋଧରେ ସମ୍ପୂର୍ଣ୍ଣ ବିଜୟ ଘୋଷଣା କରିଥିଲା ଭାରତୀୟ ସେନା। ଶେଷ ହୋଇଥିଲା କାର୍ଗିଲ ଯୁଦ୍ଧ, ସଫଳ ହେଲା ଅପରେସନ ବିଜୟ। ପାକିସ୍ତାନର ଆଉ ଏକ ଦୁଃସାହସ ଦୁଃସ୍ୱପ୍ନରେ ପରିଣତ ହୋଇଥିଲା। ଆନ୍ତର୍ଜାତିକ ସ୍ତରରେ ଲଜ୍ଜିତ ନିନ୍ଦିତ ହୋଇଥିଲା ପାକିସ୍ତାନ। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ପ୍ରଭୂତ କ୍ଷୟକ୍ଷତି ସହିବାକୁ ପଡ଼ିଥିଲା। ଏକ ହିସାବ ଅନୁସାରେ କାର୍ଗିଲ ଯୁଦ୍ଧରେ ଭାରତ ହରାଇଥିଲା 527 ସୈନ୍ୟ, 1363 ଜଣ ଆହତ ହୋଇଥିଲେ। କାର୍ଗିଲ ଯୁଦ୍ଧରେ ଲଢ଼ି ଶହୀଦ ହୋଇଥିବା ଯବାନଙ୍କ ପାଇଁ ଭାରତୀୟ ସେନା ପକ୍ଷରୁ ଦ୍ରାସରେ ନିର୍ମିତ ହୋଇଛି ଏକ ଯୁଦ୍ଧ ସ୍ମାରକୀ, ଯାହାକି ମନେ ପକାଇ ଦିଏ ଆମ ଯବାନଙ୍କ ଅପୂର୍ବ ବୀରତ୍ୱ ଓ ତ୍ୟାଗର କାହାଣୀ। ଦେଶ ମାତୃକାର ସୁରକ୍ଷା ପାଇଁ ଲଢ଼ି ପ୍ରାଣବଳି ଦେଇଥିବା ସେହି ଯବାନଙ୍କୁ ଆଜି ସାରା ଦେଶ କୃତଜ୍ଞ।
ଗତ 6 ମାସ ଭିତରେ ନିଜ ମାଟିରେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆକୁ ହରାଇବା ପରେ ଏବେ ବିଦେଶ ମାଟିରେ ଏକ ପୂର୍ଣ୍ଣାଙ୍ଗ ଟେଷ୍ଟ ସିରିଜ୍ ଖେଳିବ ଭାରତ। ପ୍ରଥମ ମ୍ୟାଚ୍ରୁ ବିରାଟ କୋହଲିଙ୍କ ଟିମ୍ ପାଇଁ ଆରମ୍ଭ ହେବ ନୂଆ ଚ୍ୟାଲେଞ୍ଜ। ଏ ମ୍ୟାଚ୍ରୁ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଆରମ୍ଭ ହେବ। 2015 ମସିହାରେ ଗାଲେ ଷ୍ଟାଡିୟମରେ ଖେଳାଯାଇଥିବା ଟେଷ୍ଟରେ ଭାରତ ହାରିଥିଲେ ବି ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିଥିଲା। ସେ ସ୍ମରଣୀୟ ସିରିଜ୍ ପରଠାରୁ କୋହଲିଙ୍କ ଟିମ୍ ଆଉ ପଛକୁ ଫେରି ଚାହିଁନାହିଁ।
He's got that through. Down.
ଏଥର ଅପେକ୍ଷାକୃତ ଏକ ଦୁର୍ବଳ ଶ୍ରୀଲଙ୍କା ସହ team ଇଣ୍ଡିଆର ମୁକାବିଲା।
But won't be a happy man. Was bonked by a bouncer.
ଟିମ୍ ଇଣ୍ଡିଆ ଫେଭରିଟ୍ ହେଲେ ମଧ୍ୟ ଶ୍ରୀଲଙ୍କାର ଚ୍ୟାଲେଞ୍ଜକୁ ହେୟ ମନେ କରାଯାଇ ପାରିବ ନାହିଁ। ସିରିଜ୍ ପୂର୍ବରୁ ଭାରତ ପାଇଁ ଆହତ ସମସ୍ୟା ଦେଖାଦେଇଛି। ଓପନର ମୁରଲୀ ବିଜୟ ସିରିଜ୍ରୁ ବାଦ୍ ପଡ଼ିଥିବା ବେଳେ ଜ୍ୱର ପାଇଁ କେଏଲ୍ ରାହୁଲ ବାଦ୍ ପଡ଼ିଛନ୍ତି। ପ୍ରଥମ ଟେଷ୍ଟରେ କମ୍ବ୍ୟାକ୍ ମ୍ୟାନ୍ ଶିଖର ଧାୱନ ଓ ଅଭିନବ ମୁକୁନ୍ଦ ଓପନ କରିବେ। ବହୁଦିନ ପରେ ଧାୱନ ଟେଷ୍ଟରେ ଓପନ କରିବେ। ପୂଜାରା, କୋହଲି ଓ ଆଜିଙ୍କ୍ୟ ରାହାଣେକୁ ନେଇ ଦଳର ବ୍ୟାଟିଂ ଦୃଢ଼ ମନେ ହେଉଛି। ଯଦି କୋହଲି 5 ଜଣ ବୋଲରଙ୍କୁ ନ ଖେଳାନ୍ତି, ତାହେଲେ ରୋହିତ ଶର୍ମା ବି ଦଳରେ ସ୍ଥାନ ପାଇବେ। ଯଦି ଭାରତ 5 ଜଣ ବୋଲରଙ୍କୁ ନେଇ ଖେଳେ, ତାହେଲେ କୁଲଦୀପ ଯାଦବ ଅତିରିକ୍ତ ସ୍ପିନର ଭାବେ ଖେଳିବା ନିଶ୍ଚିତ। ଗାଲେ ଟେଷ୍ଟ ହେବ ଅଶ୍ୱିନଙ୍କ 50ତମ ମ୍ୟାଚ୍। ଅଶ୍ୱିନଙ୍କ ସହ ମହମ୍ମଦ ସାମି ଓ ଉମେଶ ଯାଦବଙ୍କ ଉପରେ ମୁଖ୍ୟତଃ ଦଳର ବୋଲିଂ ନିର୍ଭର କରିବ। ଶ୍ରୀଲଙ୍କା ପାଇଁ ଅନେକ ସମସ୍ୟା ରହିଛି। ଦଳ ପରିବର୍ତ୍ତନ ପର୍ଯ୍ୟାୟ ଦେଇ ଗତି କରୁଛି। ଆଞ୍ଜେଲା Matthews ଅଧିନାୟକତ୍ୱ ଛାଡ଼ିଛନ୍ତି।
Next turn.
ତାଙ୍କ ସ୍ଥାନରେ ଦିନେଶ ଚାଣ୍ଡିମଲଙ୍କୁ ନେତୃତ୍ୱ ଦାୟିତ୍ୱ ଦିଆଯାଇଥିଲେ ବି ଅସୁସ୍ଥତା ଯୋଗୁଁ ସେ ମ୍ୟାଚ୍ରେ ଖେଳିବେ ନାହିଁ।
Hold, gone. On stop, inside edge.
ଗାଲେ ମ୍ୟାଚ୍ରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ହେବେ ରଙ୍ଗନା ହେରାଥ।
And he gets it by Times 800s away from home.
Matthews O ହେରାଥଙ୍କ ସମେତ Upul Tharanga, D Karunaratne ଓ Bowling ଉପରେ ଶ୍ରୀଲଙ୍କା ନିର୍ଭରଶୀଳ ହେବ। ସିରିଜ୍ରେ ଭାରତ ଫେଭରିଟ୍ ମନେ ହେଉଛି, କିନ୍ତୁ ଘରୋଇ ମାଟିରେ ଶ୍ରୀଲଙ୍କାକୁ ହେୟ ମନେ କରାଯାଇ ପାରିବ ନାହିଁ।
Just add to that 22 one-day international hundreds.
ବିରାଟ କୋ ଏକଥା ଭଲ ଭାବେ ଜାଣନ୍ତି। Bureau report, ETV news.